ଟ୍ରାକ୍ଟର ମାଡ଼ିଯାଇ ଜଣେ ଦିବ୍ୟାଙ୍ଗର ମୃତ୍ୟୁ ଘଟିଛି। ସକାଳୁ ସକାଳୁ ଦୁର୍ଘଟଣାକୁ ନେଇ ଏ ହେଉଛି ଏକ ବଡ଼ ଖବର। ଟ୍ରାକ୍ଟର ମାଡ଼ିଯାଇ ଜଣେ ଦିବ୍ୟାଙ୍ଗର ମୃତ୍ୟୁ ପ୍ରତିବାଦରେ କିଛି ସମୟ ଧରି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଏଭଳି ଏକ ବଡ଼ ଖବର ଆସିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ଗ୍ରାମରୁ। ମୃତ ଦିବ୍ୟାଙ୍ଗ ଜଣକ ସାନ ଚଢ଼ିଆପଡ଼ା ଗ୍ରାମର ମୁନା ଜେନା ବୋଲି ଜଣାପଡ଼ିଛି। ଯାହା ସୂଚନା ମିଳିଛି, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ପଥରା ଛକରେ ଏକ ଟ୍ରାକ୍ଟର ଧକ୍କାରେ ଜଣେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ସାନ ଚଢ଼ିଆପଡ଼ା ଗ୍ରାମର ମୁନା ଜେନା ହୋଇଥିବା ବେଳେ ସେ ନିଜ ଭିନ୍ନକ୍ଷମ ଗାଡ଼ିରେ ପଥରା ଛକରେ ପରିବା ବିକ୍ରି କରୁଥିବା ସମୟରେ ଟ୍ରାକ୍ଟରଟି ଧକ୍କା ଦେଇଥିଲା। ଦୁର୍ଘଟଣାରେ ମୁନାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଟ୍ରାକ୍ଟର ଚାଳକ ଘଟଣାସ୍ଥଳରୁ ଚମ୍ପଟ ମାରିଛି। ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରକୁ ମୁଖ୍ୟ ରାସ୍ତା ଉପରେ ରଖି ପ୍ରତିବାଦ କରିଛନ୍ତି। ଏପଟେ ଘଟଣାସ୍ଥଳରୁ ଯାହା ସୂଚନା ମିଳିଛି, ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରର ନମ୍ବର ନଥିବା ବେଳେ ଏ ହେଉଛି ସେ ଟ୍ରାକ୍ଟରର ଇଞ୍ଜିନ୍ ନମ୍ବର। ସେହିପରି ଡାଲା ନମ୍ବର ଦେଖାଯାଉନଥିବା ବେଳେ ଝୁଲି ରହିଥିବା ଏ ହେଉଛି ସେ ନମ୍ବର, ଯାହାକି ଦୁର୍ଘଟଣାକୁ ରଫାଦଫା ପାଇଁ ସୁଯୋଗ ରହିଛି। ଅଦୃଶ୍ୟ ନମ୍ବର ପ୍ଲେଟ୍, ଗାଡ଼ିର ବୀମା, ଫିଟନେସ୍ ନଥିବା ଆଲୋଚନା ହେଉଛି। ରବିବାର ହୋଇଥିବାରୁ ସରକାରୀ ଛୁଟିର ସୁଯୋଗ ନେଇ ମାଟି ଚାଲାଣ ସମୟରେ ଦୁର୍ଘଟଣା ଘଟିଥିବା ଲୋକେ କହିଛନ୍ତି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ରହିଥିବା ବେଳେ ଏବେ ଦୁର୍ଘଟଣା ଘଟଣାକୁ ରଫାଦଫା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଲୋକଙ୍କ ପ୍ରତିବାଦରେ ଆସିକା ଭୁବନେଶ୍ୱର ରାଜ୍ୟ ରାଜପଥ 30 କିଛି ସମୟ ଧରି ବନ୍ଦ ରହିଥିଲା। ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମୋଟର ଅଟକି ରହିଥିବା ବେଳେ ଘଟଣାସ୍ଥଳରେ କବିସୂର୍ଯ୍ୟନଗର ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହ ଲୋକଙ୍କୁ ବୁଝାସୁଝା କରୁଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଜଣେ ଦିବ୍ୟାଙ୍ଗଙ୍କ ମୃତ୍ୟୁ ପରେ ତାଙ୍କ ପରିବାରଙ୍କୁ ଉଚିତ କ୍ଷତିପୂରଣ ମିଳିବ ତ? ଏପଟେ ବିନା କାଗଜପତ୍ରରେ ପରିବହନ ଟ୍ରାକ୍ଟର ଏବଂ ମାଲିକ ବିରୋଧରେ କ'ଣ ହେବ କାର୍ଯ୍ୟାନୁଷ୍ଠାନ, ତାହାକୁ ନେଇ ପ୍ରଶ୍ନ ଉଠିଛି। Bureau report, viral news.